ଆଜି ମୋ ହଜବେଣ୍ଡ ଯାଇଥିଲେ ବାହାରକୁ, ବାଟରେ ଦେଖିଲେ ତାଳ। 30 ଟଙ୍କାରେ ବହୁତ ସାରା ତାଳ ଦେଉଥିଲା, ତାକୁ ନେଇକି ପଳେଇ ଆସିଲେ। ଗୋଟା ତାଳ ଯେହେତୁ, ତାକୁ ଫାଳ କରିବା ତ ନିହାତି ଜରୁରୀ। ୟାକୁ ଫାଳ କରିକି ବସିଲେ। ପ୍ରଥମେ ତ ବଢ଼ିଆ ପୁରା ସଫ୍ଟ ତାଳ ବାହାରିଲା। ଆଉ ଯେହେତୁ ଏବେ ନୂଆ ନୂଆ ବାହାରିଛି, ପୁରା ସଫ୍ଟ ତାଳ ହିଁ ବାହାରୁଛି। ସେଇଥିରେ ଖାଲି ପାଟରେ ବହୁତ ସାରା ଆମେ ଖାଇ ପକେଇଲୁ। ଆଉ ଯାହା ବଳିଲା, ତାକୁ କହିଲେ ସେ ଟିକେ ଜୁସ୍ ବନେଇବା ପାଇଁ। ପ୍ରଥମ ଥର ପାଇଁ ମୁଁ ଜୁସ୍ ବନେଇଲି, ଏତେ ଟେଷ୍ଟି ଲାଗିଲା ଯେ ସେକେଣ୍ଡ ଥର ମଧ୍ୟ ମୁଁ ବନେଇକି ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି। ଦେଖନ୍ତୁ, ଏଭଳିଆ ସବୁ ତାଳକୁ କାଢ଼ି ନେଇଛନ୍ତି। ଯେତେ ସବୁ ତାଳ ଅଛି, ତାକୁ ସବୁ କାଢ଼ି ନେଇକି ତାର ଯେଉଁ ଉପର ଚୋପା ହଳଦିଆ ହଳଦିଆ ଥାଏ, ତାକୁ ମଧ୍ୟ ବାହାର କରି ନେବେ। ଏଇସବୁକୁ ବାହାର କରି ସାରିକି ଭଲ ଭାବରେ ଧୋଇ ପକାଇବେ। ଦେଖିପାରୁଥିବେ, ଏଭଳିଆ ପୁରା ସଫା ହେଇଯାଇଛି। ୟାକୁ ଆମେ ପୁରା ଛୋଟ ଛୋଟ ପିସ୍ କରିକି କାଟି ନେବା। ଦେଖନ୍ତୁ, ଏଠି ମୁଁ ସବୁତକକୁ ଛୋଟ ଛୋଟ କରିକି କାଟି ନେଇଛି। ଚାଲନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ୟାକୁ ଦେଇଦେବା। ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଦୁଇ ଚାରିଟା ଗୁଜୁରାତି ଦେଇଦେବା ଏଥିରେ। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଚିନି। ମୁଁ 4-5 ଗ୍ଲାସ୍ କରିବି, ସେଇଥିପାଇଁ ମୁଁ 3-4 ଚାମଚ ଖଣ୍ଡେ ଚିନି ପକାଉଛି। ୟାକୁ ଖାଲି ଖାଲି ପ୍ରଥମେ ଗ୍ରାଇଣ୍ଡ କରିବା, ଦେଖିପାରୁଥିବେ। ତାପରେ ଆମେ ଏବେ ଏଥିରେ ଆଡ଼୍ କରିଦେବା କ୍ଷୀର। ମୁଁ ଏଠି 3 ଗ୍ଲାସ୍ ଖଣ୍ଡେ କ୍ଷୀର ଦେଇଛି। 4 ଗ୍ଲାସ୍ ଖଣ୍ଡେ କରିବି, ସେଇଥିପାଇଁ ମୁଁ 3 ଗ୍ଲାସ୍ ଖଣ୍ଡେ ଦେଇଛି। ଟିକେ ଫେଣ ବାହାରିଥାଏ କ୍ଷୀରରେ, ସେଇଥିପାଇଁ ମୁଁ 3 ଗ୍ଲାସ୍ ହିଁ କ୍ଷୀର ଦେଇଛି। ଆପଣ ନିଜ ପରିମାଣ ଅନୁସାରେ କରିପାରିବେ। ଏଠି ଦେଖିପାରୁଥିବେ, ବଢ଼ିଆ ଭାବରେ ଆମର ତାଳ ଜୁସ୍ଟା ବାହାରି ଯାଇଛି। ଏବେ ଆମେ ୟାକୁ ସର୍ଭ କରିନେବା। ପୁରା ଥଣ୍ଡା ଥଣ୍ଡା ପିଇଲେ ବହୁତ ଭଲ ଲାଗିଥାଏ। ଆପଣ ଏମିତି ନର୍ମାଲ୍ ମଧ୍ୟ ପିଇପାରିବେ। ଚାଲନ୍ତୁ, ୟାକୁ ସର୍ଭ କରିବା। ଗ୍ଲାସ୍ରେ 2-4 ପିସ୍ ଖଣ୍ଡେ ଆଇସ୍ କ୍ୟୁବ୍ ପକାଇଦେବା। ତାପରେ ଏବେ ଆମେ ୟାକୁ ଢାଳିକି ପୁରା ଥଣ୍ଡା ଥଣ୍ଡା ହିଁ ପିଇବା, ବହୁତ ବଢ଼ିଆ ଲାଗିଥାଏ। ସାଙ୍ଗମାନେ, ଆଶା କରୁଛି ଏଇ ରେସିପି ଆପଣମାନେ ପସନ୍ଦ କରିଥିବେ। ନିହାତି ଥରେ ଟ୍ରାଏ କରିବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏଭଳି ଆପଣ ଚିଲ୍ଡ ଚିଲ୍ଡ ପିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଖରାଦିନରେ ୟାକୁ ପିଇଲେ ପେଟ ପୁରା ଥଣ୍ଡା ହେଇଯିବ। ନିହାତି ଥରେ ଟ୍ରାଏ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.